ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ମା ଜଗଜ୍ଜନନୀ ଦୁର୍ଗାଙ୍କର ଶାରଦୀୟ ଯେଉଁ ପୂଜା ମହା ଆଡ଼ମ୍ବରରେ ଏଠି ଅନୁଷ୍ଠିତ ହେଉଛି। ପୂଜା କର୍ମରେ ଆଜି ହେଉଛି ମହାନବମୀର ପୂଜା। ସକାଳୁ ବର୍ତ୍ତମାନ ସୂର୍ଯ୍ୟଙ୍କୁ ଆରାଧନା କରାଯାଇ ପୂଜା କରାଗଲା ଏବଂ ଅର୍ଘ୍ୟ ଦିଆଗଲା। ତାପରେ ଦ୍ୱାରଦେବଙ୍କୁ ପୂଜା କରାଗଲା ଏବଂ ଗୃହକୁ ପ୍ରବେଶ କରାଯାଇ ପଞ୍ଚାମୃତ ଦ୍ୱାରା ଶୋଧନ କରାଯାଇ ସାରିଲାକୁ ମହା ଠାକୁରାଣୀଙ୍କୁ ମହାନବମୀ ବିହିତ ଯେଉଁ ଦର୍ପଣ ପ୍ରତିବିମ୍ବରେ ସ୍ନାନ କରାଗଲା। ସେ ସ୍ନାନ ପରେ ତାଙ୍କର ଷୋଡ଼ଶ ଉପଚାରରେ ପୂଜା ଅନୁଷ୍ଠିତ ହୋଇ ଏବଂ ଆଳତୀ ପୁଷ୍ପାଞ୍ଜଳି କରାଗଲା। ତାପରେ ମହାନବମୀ ବିହିତ ଯେଉଁ ହୋମ, ସେ ହୋମ ଅର୍ଚ୍ଚନ ବର୍ତ୍ତମାନ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ତାପରେ ଆମର ହୋମ କାର୍ଯ୍ୟ ହେବ ଏବଂ ମହାଧୂପ ଆମର ଯେଉଁ 2ଟା ସମୟରେ ତାଙ୍କର କରାଯିବ ମହତି ଭୋଗ। ମହତି ଭୋଗ ପରେ ଫେର ଆଉ ଥରେ ହୋମ କରାଯିବ ଏବଂ ସନ୍ଧ୍ୟାରେ ମଧ୍ୟ ସନ୍ଧ୍ୟା ଆଳତୀ ହେବ ଏବଂ ହୋମ ଆଉ କାର୍ଯ୍ୟ ଥରେ ହେଇକି ମହାନବମୀ ପୂଜା କରାଯିବ। ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲେ ଲୋକଙ୍କ ମନରେ ଭୟ ରହିଛି। ସେଇ ଭୟ ଯୋଗେ ସବୁ ବର୍ଷ ଏଠି ବହୁତ ଲୋକ ଆସନ୍ତି, ଯେଉଁଠି ସୋରିଷ ପକେଇବାକୁ ଜାଗା ହୁଏନି, ବହୁତ ଲୋକଙ୍କର ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ବର୍ତ୍ତମାନ ସେଇ ସମାଗମ ଦେଖିବାକୁ ମିଳୁନି। କାଁ ଭାଇ 3 ଦିନ, ଷଷ୍ଠୀ ଦିନ, ସପ୍ତମୀ, ଅଷ୍ଟମୀ ଯାଇ ବର୍ତ୍ତମାନ ନବମୀ ମଧ୍ୟ ମଧ୍ୟାହ୍ନ ଉପଗତ ହେଇଗଲାଣି। କିନ୍ତୁ ଏଥିରେ ମଧ୍ୟ କୌଣସି ଭକ୍ତଙ୍କୁ ଦେଖାଯାଉନି। କାଁ ଭାଁ କେତେ ଜଣ ଏଠିକି ଆସିକିରି ଏ ଆସୁଛନ୍ତି ମଧ୍ୟ, ସେ ସାଙ୍ଗେ ସାଙ୍ଗେ ମାଆଙ୍କୁ ମୁଣ୍ଡିଆଟିଏ ମାରି ଦେଇକିରି ଶୀଘ୍ର ପଳାଉଛନ୍ତି। ଏଠି ଭକ୍ତଙ୍କର ସମାଗମ ଭିଡ଼ ହେଉନାହିଁ।